ବାରଣ ସତ୍ତ୍ୱେ ବି ସଫଳ ହେଲା ପଦଯାତ୍ରା ଏବଂ ଶେଷ ମୁହୂର୍ତ୍ତରେ ଚାପରେ ପଡ଼ି ଓହରିଥିଲେ କିଛି ସଂଗଠନ। ହେଲେ ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ଭକ୍ତି ଆଗରେ ହାର ମାନିଲା ପ୍ରଶାସନ ଶକ୍ତି ଏବଂ କଳ ବଳ କୌଶଳ ପ୍ରୟୋଗ ସତ୍ତ୍ୱେ ଏକାଠି ହେଲେ ଜଗନ୍ନାଥ ପ୍ରେମୀ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଲା ଶ୍ରୀକ୍ଷେତ୍ର।
ଶ୍ରୀମନ୍ଦିର ସୁରକ୍ଷା ପଦଯାତ୍ରାକୁ ନେଇ ଦେଖାଦେଇଥିଲା ଅନିଶ୍ଚିତତା। ସରକାରୀ ପ୍ରାୟୋଜିତ କିଛି ବିରୋଧୀଙ୍କୁ ଏକତ୍ରିତ କରି ପଦଯାତ୍ରାକୁ ଭଣ୍ଡୁର କରିବାକୁ ଯୋଜନା ପ୍ରସ୍ତୁତ ହୋଇଥିଲା। ରାତି ଅଧିଆ ସଂଗଠନମାନଙ୍କୁ ଡାକି ଚାପ ପ୍ରୟୋଗ କରି ପଦଯାତ୍ରାରୁ ଦୂରେଇ ରଖିବାକୁ ହୋଇଥିଲା ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ରର ଶିକାର ହୋଇ ଶେଷ ମୁହୂର୍ତ୍ତରେ ଓହରିଥିଲେ କିଛି ସଂଗଠନ। ହେଲେ ଶେଷରେ ସଫଳ ହେଲା ପଦଯାତ୍ରା। ରୋକିବାର ସମସ୍ତ ପ୍ରୟାସ ପରେ ବି ସଂକୀର୍ତ୍ତନ ମଣ୍ଡଳୀ ସହ ବଡ଼ଦାଣ୍ଡରେ ପଦଯାତ୍ରା କଲେ ରାଜ୍ୟର ଛାମୁଆ ସଂଗଠନ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଲା ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପୂର୍ବ ସୂଚୀ ଅନୁଯାୟୀ ଶ୍ରୀ ଜଗନ୍ନାଥ ଦର୍ଶନ କଲେ ଭୁବନେଶ୍ୱର ସାଂସଦ ଅପରାଜିତା। ନିଜ ସମର୍ଥକମାନଙ୍କ ସହ ବଡ଼ଦାଣ୍ଡରେ ପଦଯାତ୍ରା କଲେ ଅପରାଜିତା। ସହର ବାହାରେ ସାଂସଦକୁ ଅଟକାଇବାକୁ ପ୍ରଶାସନ କରିଥିବା ଅପଚେଷ୍ଟା ନିଷ୍ଫଳ ହେଲା। ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ଭକ୍ତି ଆଗରେ ନିଷ୍ଫଳ ହେଲା ପ୍ରଶାସନିକ ଶକ୍ତି। ଶେଷରେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଆଗେଇ ଆସିଲେ ଶ୍ରଦ୍ଧାଳୁ। ହେଲେ ରାଜ୍ୟ ସରକାର ଓ ରାଜ୍ୟ ପୋଲିସର ନିଷ୍କ୍ରିୟତା ପଦାରେ ପଡ଼ିଲା। ସରକାରଙ୍କୁ ବୁଦ୍ଧି ଦିଅ ପ୍ରାର୍ଥନା କଲେ ଶ୍ରଦ୍ଧାଳୁ। ବଡ଼ଦାଣ୍ଡ ସାକ୍ଷୀ ରହିଲା ଏହି ଐତିହାସିକ ପଦଯାତ୍ରାର। ଗଣତାନ୍ତ୍ରିକ ଦେଶରେ ପ୍ରଥମ ଥର ପାଇଁ ସରକାରଙ୍କ ଏ ପ୍ରକାର ମାନସିକତା ଦେଖିବାକୁ ମିଳିଥିଲା। ହେଲେ ରାଜନୀତିକରଣ ଠାରୁ ଉର୍ଦ୍ଧ୍ୱରେ ରହି ଜଗନ୍ନାଥ ପ୍ରେମୀ ଦେଖାଇଲେ ଭକ୍ତିର ଶକ୍ତି। ଆଉ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଜଗନ୍ନାଥ ପ୍ରେମୀଙ୍କ ଭକ୍ତିର ସାକ୍ଷୀ ରହିଗଲା ସିଂହଦ୍ୱାର। ବ୍ୟୁରୋ ରିପୋର୍ଟ, ବଡ଼ ଖବର।